ସାଙ୍ଗମାନେ, ଆଜିର ଭିଡ଼ିଓରେ କିଛି ମହାନ ଆତ୍ମାକୁ ମୁଁ ଦେଖେଇବି, ଯେଉଁମାନେ କି ବୟସ ନାମକ ଜିନିଷକୁ ଯିଏକି ବାଳରେ ଗଣ୍ଠି ବାନ୍ଧିକିରି ନେଇକି ନାଳରେ ନେଇ ଝୁଲେଇ ଦେଇଛନ୍ତି। ତ ସେଇମାନଙ୍କ ବିଷୟରେ ଆଜି ମୁଁ କହିବି। ରିଲ୍ସ ପାଇଁ ଟୋକା ଠାରୁ ବୁଢ଼ା ପର୍ଯ୍ୟନ୍ତ, ବୁଢ଼ୀ ଠାରୁ ବୁଢ଼ା ପର୍ଯ୍ୟନ୍ତ, ଡିବା ଠାରୁ ଡିବି ପର୍ଯ୍ୟନ୍ତ ରିଲ୍ସ ପାଇଁ ସବୁ ପାଗଳ। ସାଙ୍ଗମାନେ, ଆଉ କାହିଁ ଲେଟ୍ କରିବା, ମାଣ୍ଡି ଉପରେ ଗାଣ୍ଡି ରଖି ବନ୍ଦାପନା କାମଟାକୁ ଆରମ୍ଭ କରିଦେବା।
चलिए शुरू करते हैं।
ସେ ଆସିବ କେମିତି? ସେ ପୁରା ଏଇନେ ମା ପେଟରେ ତିଆରି ଚାଲିଛି। ପିଲା ହଗିକିରି ଶୌଚ ହବା ନ ଜାଣୁ, ପିଲା ମୁତିକିରି ଚେନ୍ ନ ଦବା ଜାଣୁ, କିନ୍ତୁ ଏ
मारो मुझे, मारो मारो मुझे, मारो मारो।
ଇନଷ୍ଟା ଚଲେଇକିରି ସେ ମନେ ରଖିଛୁ ନା ଭୁଲିଛୁ, ସେ ଗୀତ ସେ ଚଲେଇକି ସେ ପାଲା ଚଲେଇଲେ। ସାଙ୍ଗମାନେ, ଏ ପିଲାକୁ 8-9 ବର୍ଷ ହବ କି ନାହିଁ ଜଣା ନାହିଁ, କିନ୍ତୁ ୟାକୁ ପ୍ରେମ ବାନ୍ଧି ସାରିଲେଣି। ବାବୁନି ରେ, ତୁ ତୋ ଜୋତା ଲେସ୍ ବାନ୍ଧି ପାରିବୁ?
मार साले का खोपड़ी तोड़, खोपड़ी तोड़।
ଆଇଲା କହିଲା କଣ ନା ମତେ ପ୍ରେମ ବାନ୍ଧି ସାରିଲେଣି।
ମୋ ମମି କହୁଥିଲା ଦୋକାନ ଦେବା ପାଇଁ, ହେଲେ ଦୋକାନ ତ ଦେଇଦେଲି, ହେଲେ ଏକା ଏକା ବେପାର କରିବାକୁ ଭଲ ଲାଗୁନି। ଏ ଗ୍ରାସ ଏମିତି କିଏ ଅଛି କି ମୋ ସହ ଦୋକାନରେ ବେପାର କରିବ?
ସାଙ୍ଗମାନେ, ଏ ଛୁଆର ବୟସ 11-12 ବର୍ଷ ହବ କି ନାହିଁ ଠିକ ନାହିଁ, କିନ୍ତୁ ସେ ତା ଦୋକାନରେ ବେପାର କରିବାକୁ ଗାର୍ଲସ ଖୋଜିଲେଣି, ମାନେ ସରି ଗାର୍ଲସ ଖୋଜିଲେଣି।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ତମେ କଣ ଭାବୁଛ, ଖାଲି ଏଇ ଚୁଇଁ ଚୁଇଁ ମାନେ ଇନଷ୍ଟାରେ ରିଲ୍ସ କରୁଛନ୍ତି? ନା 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 ନା, ଆଙ୍କଠାକୁ ଦେଖି ମାନେ ଆଙ୍କଠାରୁ ଆହୁରି ଅଧିକା ଉତ୍ପାତ ହୁଅନ୍ତି କିଏ? ଟିନ୍ ଏଜ୍ର ପିଲାମାନେ, ଯେମିତିକି ଏ ମୋତର ମା।
ବାଳ ଅଛି ବାଳ? ମାଉସୀ, ମାଉସୀ, ବାଳ ଅଛି ବାଳ? ମାଉସୀ, ବାଳ ଅଛି? ବାଳ ଅଛି? ବାଳ ଝଡ଼ିଲାନି କି? ଆମେ ତ ଆଦିବାସୀ ଘରେ ଲଗୁଛୁ ପରା, ଦେଖୁନୁ। ହଉ ଦଉନୁ, କିଛି ରୁଇ ଦେବା ଟିକେ। ଛାଡୁ ତ କୁଆଡେ ଗଲା?
ଇନଷ୍ଟାରେ ନାଁ ଦେଇଛନ୍ତି ଦେବକନ୍ୟା, କିନ୍ତୁ କାମର ତାର ସବୁ ଯାଇକି ପୁତନା ଟାଇପର। ଯୋଉମାନେ 10-15 ଥର ଧୋକା ବି ଖାଇଥିବେ, ସେମାନେ ଯଦି ଏଇଭଳିଆ ଟୋକିମାନଙ୍କର କଥା ଶୁଣିବେନି, ତାହେଲେ ସିଏ ବି ପ୍ରେମରେ ପଡ଼ିଯିବେ। କାହିଁକି? ତମେ ନିଜେ ଦେଖ, ତାପରେ ତମେ ଜାଣିପାରିବ।
ଜରୁରୀ ନୁହେଁ କି ତମେ ପାଠ ପଢିକି କୋଉ ଡକ୍ଟର କି ଇଞ୍ଜିନିୟର ହବ। ତମେ ଚାହିଁଲେ ମୋ ଗୁଣମନ୍ତ ସ୍ୱାମୀ ବି ହେଇପାରିବ।
ହେ ବାଳ, ଭିଡ଼ିଓ ବନ୍ଦ କର, ମୁଁ ଚାହୁଁଛି ହେବି ଗୁଣମନ୍ତ ସ୍ୱାମୀ।
ତୁ ମତେ କେତେ ଭଲ ପାଉଛୁ ସେଇଟା ତ ମୁଁ ଜାଣିନି। ଆଉ ହଁ, ମୋ ଭଲ ପାଇବା ସେଟା ଭଲ ପାଇବା
ନା ନା ନା, ସେଇଟା ଭଲ ପାଇବା ନୁହେଁ, ସେଇଟା ଗୋଟେ ଟଙ୍କା ପାହାଡ଼।
मार साले का खोपड़ी तोड़।
ଟିକେ ଜୀବନ ସାରା ଆଉ କାମ କରିବାକୁ ପଡ଼ିବନି, ମାଇପ ମୁହଁକୁ ଦେଖିକି ପେଟ ପୋଷି ହେଇଯିବ।
अरे बाप रे, ये तो धोती खोल रहा है।
ସାଙ୍ଗମାନେ, ତମମାନେ କଣ ଭାବୁଛ, ଏମାନେ ଘରେ ରହୁନ୍ତି ବୋଲିକା ଏମିତି ଇନଷ୍ଟାରେ ଡିଆଁ ଡିଇଁ ଉଲୁକୁମାତ ହୁଅନ୍ତି? ଆଙ୍କୁ ନେଇକିରି ହଷ୍ଟେଲରେ ଛାଡ଼ିଦିଅ, ତାପରେ ଏମାନେ ଥିରେଇକି ରହିବେ। ଆଇ ମୁଣ୍ଡ ଖରାପ ହେଇଗଲାଣି ତମର। ସେ ଶଳା ଖାଇବା ବି ଗୋଟେ ଦିନ ବନ୍ଦ କରିଦେବେ, କିନ୍ତୁ ଇନଷ୍ଟାରେ ଡିଆଁ ଡେଇଁ ବନ୍ଦ କରିବେନି। ଲାଗୁଛି ୱାର୍ଡେନ ଆଜି ବୋଧେ ଛୁଟିରେ ଅଛି, ସେଥିପାଇଁ ମହାତ୍ମା ମାନଙ୍କର କୁଣ୍ଡେଇ ହେଉଛି। ପିଟି।
बड़ा हरामी हो बेटा।
ସାଙ୍ଗମାନେ, ଆକ୍ଚୁଆଲି ଏମାନେ ସବୁ ପାପାଙ୍କି ପରି ନୁହଁ, ଏମାନେ ସବୁ ହେଲେ ପାପା କି ବାଦୁ। କିନ୍ତୁ ଏମାନେ ମେକଅପ୍ ହେଇକିରି କଣ ହୁଅନ୍ତି? ପାପା କି ପରି।
अरे तुम्हारी खोपड़ी में भेजा है कि भजिया?
ସାଙ୍ଗମାନେ, ଏ ଟିନ୍ ଏଜ୍ ଅପେକ୍ଷା ଅଧ ବୁଢ଼ୀ ମାନଙ୍କର କାଣ୍ଡ କାରନାମା ଆହୁରି ଖରାପ, ମାନେ ଆହୁରି ଭୟଙ୍କର। ସେ ଯେତେ ତାଙ୍କର ବୟସ ବଢୁଛି, ସେତେ ତାଙ୍କ କାଣ୍ଡ ଫୁଟିକିରି ବାହାରୁଛି। ଲାଗୁଛି ଏମାନଙ୍କର ଘଇତା ମାନେ ସବୁ ସୁରାଟ ଯାଇକିରି କାର୍ଯ୍ୟରତ, ସେଥିପାଇଁ ଘର ମେସିନ୍ ଗୁଡ଼ାକ ଇନଷ୍ଟାଗ୍ରାମରେ ବର୍ତ୍ତମାନ ନିଲାମ ଚାଲିଛି। ଏ ମ୍ୟାଡ଼ାମ, ଚିନ୍ତା କରନି, ମୁଁ ନା ଟୁଙ୍ଗୁରୁ ଭୋଳକୁ କହିଦେଇଛି, ସିଏ ଏକାଥରେ ଦି ଦିଟାକି ନେଇଯିବ ମେସିନ୍। ସାଙ୍ଗମାନେ, ଯଦି କୋଉ ମ୍ୟାଡ଼ାମକୁ 100ରୁ 100 ଦବାକୁ କହିବ, ତାହେଲେ ମୁଁ ଏଇ ମ୍ୟାଡ଼ାମକୁ ଦେବି।
मगर क्यों?
କାହିଁକି? ଆରେ କାହିଁକି କ'ଣ, ମ୍ୟାଡ଼ାମ ସ୍ୱାମୀର ସ୍ଥିତିକୁ ଦେଖିକିରି ଇନଷ୍ଟାରେ କାମ ଚଲେଇବା ତିନି ଛକି .comରେ ବି କାମ ଚଲେଇଛନ୍ତି, ଯୋଉଟାକି ନାଇଟ୍ରେ। ଇଏ ଆଉ କେହି ନୁହଁ, ତମର ସେ ସୁନା ଭାଉଜ, ଯିଏକି ବର୍ତ୍ତମାନ ତିନି ଛକି .comରେ ନୂଆ ନୂଆ ହେଇକିରି ଫକ ଫକ ହିଁ ଡେଉଁଛନ୍ତି। ମ୍ୟାଡ଼ାମ, ତମ ପାଇଁକା ତ ମୋ ଡିକ୍ସନାରୀରେ କହିବା ପାଇଁ କିଛି ବି ନାହିଁ, ଫିର୍ ବି ଏତିକି କହିବି, ମାଲୋ ତିନି ଖୋରାକୁ ଜୁହାର।
माना बहू है, वो प्रसन्न करता है।
ହଉ ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କର, ସେୟାର କର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।